ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ ପୁଣି ଆସି ପହଞ୍ଚିଲି ଆମ ବାଲେଶ୍ୱର ଫାଣ୍ଡି ଛକରେ। ଏଇଟା ହେଉଛି ଆମର ଯେଉଁ ମେନ୍ ପଏଣ୍ଟ ଜାଗାଟା, ଛକଟା ଯେଉଁ ରହୁଛି। ଦେଖନ୍ତୁ, ଏ ଜାଗାରେ ଏବେ ମେନ୍ ପଏଣ୍ଟ ଜାଗାଟା ଏଇଟା ରହୁଛି, ମାନେ ମଝି ଜାଗାଟେ। ଏପଟେ ସିଧା ଗଲେ ଆପଣମାନେ ମେଡ଼ିକାଲ ରୋଡ଼ ରହୁଛି ଆଉ କଚେରୀ ମଧ୍ୟ ଆଗକୁ। ମୋବାଇଲ ରିପେୟାରିଂ ସେଣ୍ଟରଠୁ ଆରମ୍ଭ କରି ମୋବାଇଲର ନେସେସରି ସବୁ ଯାବତୀୟ ଜିନିଷ ଏଠି ମିଳୁଛି। ଆଉ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ ଯାଉଛନ୍ତି, ଆଉ ତାହେଲେ ଏଇ ଯେଉଁ ଆମର ଅମିତାଭ ଗିରି ଯେଉଁ ଅଲ୍ଟ୍ରାସାଉଣ୍ଡ ସାଇଡ଼୍ଟା, ଏପଟେ ଗୋଦାମ ଗୁଡ଼ା ସବୁ ଏପଟ ସାଇଡ଼୍ରେ ଅଛି। ଆଉ ଏପଟେ ସିଧା ଗଲେ ଆପଣ ଯିବେ ଯେଉଁ ଆପଣଙ୍କର ମାନେ ADM ଛକଠୁ ଆରମ୍ଭ କରି ବାଇପାସ୍ ଯୁଆଡ଼େ ଆପଣ ଯାଉଛନ୍ତି, ଏପଟେ ଗଲେ ବି ସିଧା ହାଇୱେ ପର୍ଯ୍ୟନ୍ତ ରାସ୍ତା ଅଛି ଏପଟ ସାଇଡ଼୍ଟା, ଏପଟେ ଯେଉଁ ରୋଡ଼ଟା ଯାଇଛି। ଆଉ ଏଇଟା ତ ରହିଲା ଆପଣଙ୍କର ରେଲୱେ ଯେଉଁ ଆରପଟେ ଯେଉଁ ଥିଲା ଆପଣଙ୍କର ଆମର ଯେଉଁ ସେଇଟା ଅର୍ଡ଼ର ବଜାର, ଯେଉଁ ଅର୍ଡ଼ର ବଜାର ଜାଗାଟା ହେଉଛି ଏପଟେ ଗଲେ ଅର୍ଡ଼ର ବଜାର। ତ ବିଶେଷ କଥା କହିବା ପାଇଁ ଗଲେ ଯେ ଦେଖନ୍ତୁ, ସକାଳ ମୁହୂର୍ତ୍ତରେ, ମାନେ ସକାଳ ସମୟରେ ମଧ୍ୟ କିଏ କେଉଁଠି ଆସି ମାନେ ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଦେବା ପାଇଁ ଆଉ ଢେଙ୍କାନାଳ ଭାଇ ଜଣକ ଆସନ୍ତି। ଦେଖନ୍ତୁ, ଢେଙ୍କା ଆଉ ନାଳ, ଢେଙ୍କାନାଳ ଆସି ମଧ୍ୟ ଏ ଜାଗାରେ ଯେଉଁ ଫଳଟି ବିକ୍ରି କଲେ ତାଙ୍କ ମା ବାପାଙ୍କ ପେଟରେ ଆହାରଟେ ଦେବେ କି ପିଲା ଛୁଆଙ୍କ ପେଟରେ ଆହାର ଦେବେ, ସେଥିପାଇଁ ଆସନ୍ତି। ଦୁଇ ପଇସା ବେପାରଟା କଲେ ଆଉ 200-300 ଟଙ୍କା ରୋଜଗାର କରି ନେଇକି ଯାଉଛନ୍ତି ତାଙ୍କ ପିଲା ଛୁଆଙ୍କ ପେଟରେ ଆହାର ଦେବା ପାଇଁ। ମୋର ଭିଡ଼ିଓଟେ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଆଜ୍ଞା, ଆଜି 4 ମାସ ଧରିକି ଭିଡ଼ିଓଟେ ଯେଉଁ ବନେଇ ଚାଲିଛି, ଖାଲି ହଉନି କହୁଛନ୍ତି। କଦଳୀ ରେଟ୍ କେତେ ଅଛି?
କଦଳୀ 40 ଟଙ୍କା, 50 ଟଙ୍କା, 30 ଟଙ୍କା।
ଏ ଭାଇ, ତା ଭିତରେ ବି ଯିଏ ଅସହାୟ ଲୋକ ଆସନ୍ତି, ଇଏ ମନା କରନ୍ତି ନାହିଁ। ଏ ଯେଉଁ ବ୍ୟକ୍ତି ଜଣକ ମନା କରନ୍ତି ନାହିଁ, ଦୁଇଟା ତିନିଟା ଏମିତି ଦିଅନ୍ତି। ତା ମାନେ ନୁହେଁ ଯେ ଆପଣ କହିବେ, ଅସହାୟ ଲୋକ ଜଣେ ଆସିବେ, ଆପଣ କହିବେ ମୋତେ ସବୁ ଦେଲ। ଆରେ, ତାଙ୍କର ତ ପୁଣି ପିଲା ଛୁଆ ସଂସାର ଅଛି, ପେଟଟେ ଅଛି। ଆଜ୍ଞା, ଗୋଟେ କଥା କହିଦେଉଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚିବେ, ସେ ଦିଗରେ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀ ମାନେ ମଧ୍ୟ ତତ୍ପର ଓ ଚିନ୍ତିତ। ଭାଇ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ମାନେ ଛାଡ଼ିକି ଯାଇପାରୁନି। ଏଇ ଯେଉଁ ଫାଣ୍ଡି ଛକ ଖାଲି ନୁହଁ, ବାଲେଶ୍ୱର ଟାଉନରୁ ମୁଁ ଛାଡ଼ିକି ଯାଇପାରୁନାହିଁ। ମାନେ ସମସ୍ତେ ଏତେ ଭଲ ପାଇବା, ଏଇ ଯେଉଁ ଭଲ ପାଇବାଟା, ଆଉ ଭଲ ପାଇବାଟା ଗୋଟେ ଜିନିଷ ଏମିତି ମାନେ ଚାପକି ଥାଏ। ମାନେ ଦେଖନ୍ତୁ, ସମସ୍ତଙ୍କର ଭଲ ପାଇବା ଦେଖନ୍ତୁ। ଭାଇ କାଲି ଦେଖାଉଥିଲେ ଗୋଟେ ଟାଇପ୍ରେ, ସରି, ପରଦିନ, ମାନେ ମଝିରେ ଗୋଟେ ଦିନ ଶନିବାର, ଶୁକ୍ର, ଗୁରୁବାର ଦିନ ଦେଖାଉଥିଲେ ଗୋଟେ ଟାଇପ୍ରେ। ମାନେ ହସୁଛନ୍ତି ସିନା, ବିକୁଛନ୍ତି ଯେଉଁ ସୁଗାର ସୁଇଟ୍ କିଏ କୁହନ୍ତୁ, ତରଭୁଜ, ବିଭିନ୍ନ ଭେରାଇଟିର ଅଛନ୍ତି। ଦେଖନ୍ତୁ, ମାନେ ଦେଖନ୍ତୁ, ନାଲି, ହଳଦିଆ ଆଉ ସବୁ ପ୍ରକାର ଅଛି। କିନ୍ତୁ ମନରେ ଦୁଃଖଟା କ'ଣ, ସେଇଟା ଆପଣମାନେ ସେ ଜାଗା ପହଞ୍ଚିଲେ ନିଶ୍ଚିତ ଜାଣିପାରିବେ। ଭାବୁଥିବେ ଏ ଜାଗାରୁ ସେ ଲୁଟି ନେଇ ଯାଉଛନ୍ତି, କିନ୍ତୁ ସେ ଲୁଟିବା ପଛରେ ଯେଉଁ ଉପରେ ବସି ସମସ୍ତ ମାଲିକ ଜଣେ, ସବକା ମାଲିକ ଏକ, ଯେ କାହାକୁ କିଏ ଧରି ସେଇଟା ଅଲଗା କଥା। ସେ ଜାଗା ପହଞ୍ଚିବା ପାଇଁ ଲାଗେ ବହୁତ କଷ୍ଟ ଲାଗେ। ଆଚ୍ଛା, ଗୋଟେ କଥା ଭାଇ କହିଲ, ଏଇ ଯେଉଁ ସୁଗାର ସୁଇଟ୍ ମାନେ ପ୍ରଥମେ କୁହନ୍ତୁ, ନାଁଟା କ'ଣ କୁହନ୍ତୁ?
ଏଟା
ଆଜ୍ଞା, ତରଭୁଜ। ଦେଖନ୍ତୁ, କହିଲେ ଏଇଟା ତରଭୁଜ। ଗୋଟେ ଜିନିଷ କ'ଣ ମାନେ ଦେଖନ୍ତୁ, ପୁରା ନାଲି, ମାନେ କଲର୍ ଅଛି ଗୋଟେ ଧଳା ଟାଇପ୍ର କଲର୍ଟା, କିନ୍ତୁ ଭିତର କାଟିଲେ ଧଳା, କିନ୍ତୁ ମାନେ ଦେହ ପାଇଁ ଏତେ
ଲାଲିଆ। ହଳଦିଆ କଲର।
ହଳଦିଆ କଲର୍ ଅଛି। ଆଚ୍ଛା ଭାଇ।
ବରଗଡ଼ରୁ ଆସୁଛି, ବରଗଡ଼ରୁ। ଏଇଟା ବରଗଡ଼ରୁ ଆସୁଛି।
ଏଇଟା ବରଗଡ଼ରୁ ଭାଇ ଜଣ କହୁଛନ୍ତି, ଏଇଟା ବରଗଡ଼ରୁ ଆସୁଛୁ।
ଆମର 15 ବର୍ଷ ଧରିକିରି ଏଇ ଜିନିଷ ବିକା ହଉଛି। ଗୋଟିଏ ପାର୍ଟି ନନ୍ଦୁ ନନା, ସେ ଦିଆ ଆମକୁ ମାଲ।
ଆଜ୍ଞା, ସେ ନନ୍ଦୁ ନନାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଖାଲି ନୁହଁ, ଆମେ ଏ ଫାଣ୍ଡି ଛକରୁ ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଜଣାଉଛୁ। କାହିଁକି ନା ବରଗଡ଼ରୁ ଯେଉଁ ଧନୁଯାତ୍ରା ଯେଉଁ ଜାଗାରେ ହୁଏ, ଆଜ୍ଞା, ଗୁହିଆ ବାବୁ ଯେଉଁ ମାଲଟା ଆଣୁଛନ୍ତି, ଏ ଜାଗାରେ ପହଞ୍ଚୁଛନ୍ତି, କେତେ ହେଡ଼େକ୍ ଥିବ, କେତେ ଟେନସନ୍ ଥିବ ରାସ୍ତାରେ ଆଜ୍ଞା।
ଏଇ ଯୋଉ ଗୁହିଆ ସାହୁ ଆଣୁଛନ୍ତି ମାଲ। 15,000 ଟଙ୍କା ଗାଡ଼ି ଭଡ଼ା ନେଉଛି।
ଗୋଟେ ଜିନିଷ ଦେଖନ୍ତୁ, ମାନେ ପ୍ରଶାସନ ପାଖରେ ମଧ୍ୟ କହି ରଖୁଛି ଆଜ୍ଞା, ଗରିବ ଦୁଃଖୀମାନଙ୍କୁ ଆଜ୍ଞା କଷ୍ଟ ଯନ୍ତ୍ରଣା ଦିଅନ୍ତୁ ନାହିଁ। ତାଙ୍କ ପାଇଁ କିଛିଟା ମାନେ ଏମିତି କିଛି କାମ କରନ୍ତୁ, ଯେଉଁ କାମରେ କି ତାଙ୍କ ପିଲା ଛୁଆ ମାନେ ବହୁତ ଉପକୃତ ହେବେ, ବହୁତ ଖୁସିରେ ରହିବେ। ସେ ଖୁସିଟା ଆପଣଙ୍କ ପାଖରେ ନିଶ୍ଚିତ ଗୋଟେ ଆଶୀର୍ବାଦର ପାତ୍ର ହେଇରହିବେ। ଯଦି ଆପଣମାନେ ବଞ୍ଚୁଛନ୍ତି 65 ବର୍ଷ, ଆହୁରି 2 ବର୍ଷ ଅଧିକ ନିଶ୍ଚିତ, 2 ବର୍ଷ ନା ଆହୁରି 15 ବର୍ଷ ବଞ୍ଚିଯିବେ, 80 ବର୍ଷ ବଞ୍ଚିଯିବେ। କାହିଁକି ନା ପିଲାମାନଙ୍କର ଆଖିରେ ଲୁହଟେ ପଡ଼ିଲେ ଆଉ ଯେଉଁ ଗୋରୁ ଗାଈଙ୍କ ନିଶ୍ୱାସ, ସେ ନିଶ୍ୱାସଠୁ ଆଉ ମନେ କରୁଛି ଏ ସମାଜରେ ଅନ୍ୟ କଷ୍ଟ ଯନ୍ତ୍ରଣା କେହି ଦେଇପାରେ ନାହିଁ ବୋଲି ମୁଁ ମନେ କରୁଛି। ଯାହା ବି ହଉ, ସକାଳ ସମୟ ଏଇ ଦେଖନ୍ତୁ ଭାଇ କେତେ ଆନନ୍ଦ ଦେଖନ୍ତୁ। ଖାଲି ଖାଇନଥିବେ, ପେଟରେ ଭୋକ ହାଙ୍କ ପକଉଥିବେ, କଦଳୀ ଡର୍ଜନ କାହାକୁ ନାହିଁ ଦେଇସାରିଲେ ନାହିଁ, ମାଗଣାରେ ନାହିଁ। ଧୈର୍ଯ୍ୟ ଧର ଟିକେ, ମାଗଣାରେ ଦେଉଛେ ଭାଇ। ଏଇଠି କ'ଣ ମାନେ ଦରକାର ଦେଉଛି କି ମୋଦି ଦେଉଛି? ମୋଦି ତ ଦେଇଛି ଯାହା ଛଡ଼ିକି ସେ କାମ ସାରି ଦେଇଛି ଭାଇ। ମୁଁ ସେଇ ପିଲା ଯେଉଁ ମାନେ ABS talented boy ନାମରେ ଯେଉଁ ପରିଚିତ ହେଇଯାଇଛି, ଯେଉଁ ପିଲାଟି ଆଜ୍ଞା, ମୋତେ ବହୁତ ଜଣ ବହୁତ ଜିନିଷ ଯାଚିଛନ୍ତି, ମୋ ଘରେ ଜାଗା ଧରିନଥାନ୍ତେ, କିନ୍ତୁ ମୋ ପୁଅଟି ଆଜ୍ଞା ମୋ ଉଚ୍ଚତା, ମାନେ ମୋଠୁ ଉଚ୍ଚତାରେ ବଡ଼ ହେଲାଣି। କିନ୍ତୁ ଆ ସାଇଡ଼୍ ବାବା ଦେଖ, ଏଇ ଦେଖ, ଇଏ ଯେଉଁ ଭାବୁଛନ୍ତି ଆପଣମାନେ କ'ଣ କିଳା ନୁହେଁ, କିଳା ନୁହେଁ, ଏଇଟା ଛତାଟା ମାନେ ଖାଞ୍ଚିବେ ଛାଇ ପାଇଁ। ଆଉ ମୁଁ ଭାବୁଛି ଯେଉଁ ଗରମ ପକାଉଛି, ଗରମର ତାପମାତ୍ରା ଆମେ ରକ୍ଷା ପାଇବା ପାଇଁ ପ୍ରଥମେ ପାଣି ବୋଟଲଟା ସାଙ୍ଗରେ ଆଉ ଗାମୁଛା ଗୋଟେ ନେଇକି ଯିବା ଆବଶ୍ୟକ ଭାଇ।
ଛତା।
ଛତା ବି ମାନେ ଛତା ସେ କାହିଁ କହିଲେ, ଏଇ ଦେଖନ୍ତୁ, ଏଇ ଯେଉଁ ଖାଞ୍ଚା ସରିଛି ନା ଭାଇ।
ଦୟାକରି ଟିକେ ଯଦି ପାରିବ, ଉପରବାଲାଙ୍କୁ କହୁଛି, ସମସ୍ତ ମାଲିକ ତ ଜଣେ, ବଜ୍ର ପକେଇ ଦିଅ, ଆମ ନିଶ୍ୱାସଟା ବନ୍ଦ ହେଇଯାଉ। କାହିଁକି ନା ଏଇ ଯେଉଁ ଗରମର ମାନେ ତାପମାତ୍ରା ଏତେ ମାନେ ପ୍ରଚଣ୍ଡ ଖରା ଯେଉଁ କରୁଛ ଭାଇ, ପାଣି ବି ଗରମ ହେଇଯାଉଛି, ଫ୍ରିଜ୍ ଭିତରେ ପାଣି ଗରମ ହେଇଯାଉଛି। ଆଉ କ'ଣ କହିବି ଭାଇ, ଦେଖନ୍ତୁ ଏଇ ଯେଉଁ ବଡ଼ ବାବୁ ଜଣକ ଅଛନ୍ତି, ମାନେ ଭାଇ କହିଲେ ଆମକୁ ଅତୁଳନୀୟ ନୁହଁ, ଆଉ ସମସ୍ତଙ୍କର ମନରେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ବୁଝି ସିଏ ମଧ୍ୟ ଆସନ୍ତି ସକାଳ ସମୟରେ, ଯେଉଁ ଏ ମାନେ ଏତେ ସକାଳେ ଆସନ୍ତି, ଆଲିଆରେ ଆସନ୍ତି, ଯାହାକି ଏ ଜାଗାରେ ଧୀରେ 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 ଆସନ୍ତି।
ଏଇଟା ଜୀବନ ଜୀବିକା। ଜୀବନ ଜୀବିକା।
ହଁ, ଇଏ ହେଉଛି ଜୀବନ ଜୀବିକା ନା, ଏଇଟା ମାନେ ବେପାରଟା କରିନେଲେ।
ଆମକୁ ଏହା କରିବାର ଅଛି।
ଏହା କରିବାର ଅଛି। କାହିଁକି ନା ଆମେ ତ ପ୍ରଥମେ ତ କର୍ମ କର୍ମ, ଦେନ୍ ତାପରେ ଯାହା କିଛି, କାହିଁକିନା କର୍ମଟେ କଲେ ପିଲା ଛୁଆ, ତାପରେ ଫଳ ଏଇଠି ମିଳିବ ସବୁ ଫଳ। କର୍ମ କରନ୍ତୁ, ଏଇ ଜାଗାରେ ସବୁ ଅଙ୍ଗୁରଠୁ ଆରମ୍ଭ କରି ଆଉ ମାନେ ଯେଉଁ ସେଉ, ନାସପାତିଟା ଏବେ ଟିକେ ଆସିନି, ପଳେଇ ଆସିବ ଅଳ୍ପ ଦିନ ଭିତରେ। ଆଉ ତା ଭିତରେ ଯେଉଁ ଲିଚୁ ବି ପଳେଇ ଆସିଲାଣି। ଲିଚୁ ମୁଁ ବେପାର କରିଥିଲି ନେଇକି, ଏ ବର୍ଷ ହୁଏତ କରିବି କି କରିବିନି ସେଇଟା ତାର ଉପରବାଲାଙ୍କ ପାଖରେ କଥା। ଲିଚୁ ବୋହିକି ନେଉଥିଲି, ଯାହା ହଉ ଭଲ ପଇସା ହେଉଥିଲା, ଦୁଇ ପଇସା। ଆଉ ତାକୁ କିନ୍ତୁ ଆପଣ ଭାବିବେ କିଛି କିଛି ଥାନ୍ତି, ଆରେ ଡାଳ ତ ପଡ଼ିଛି, ଡାଳ ଲିଚୁ ଡାଳଟା ପଡ଼ିଛି, ସପୋଜ ଅଙ୍ଗୁରଟା ଏଇଠି ଅଛି, ଦେଖାଉଛି ଏବେ ଅଙ୍ଗୁରଟା ଅଛି, ଆପଣ କ'ଣ କରିବେ? ଏ ଖୋଲା ଅଙ୍ଗୁର ନେବେ ଯଦି ନିଅନ୍ତୁ, ଆପଣ ତା ଭିତରେ ଛିଡ଼ୁଥିବେ, ଭାଇ ଆଉ ମୋତେ ଦେଲେ ଛିଡ଼ିକି ବା ଛିଡ଼ିକି ତା ଭିତରେ ନାଇଁ ରଖିଦେଇ ସାରିବେନି, ଗୋଟେ ଡଲା ମେଞ୍ଚେ ଖଣ୍ଡେ ରଖିଦେଇଥିବେ। ଏଇ ଜିନିଷଟା ବହୁତ ଖରାପ ଜିନିଷଟା ଆଜ୍ଞା। ତେଣୁ ପୁଣି ଆଉ ଥରେ ମୁଁ କହି ରଖୁଛି ଭାଇ, କେତେ ରେଟ୍ ଅଛି କହିଲେ ଅଙ୍ଗୁରଟା? ଭାଇ, ଅଙ୍ଗୁର ରେଟ୍ କେତେ ଅଛି? ବଡ଼ ଭାଇ ତ ଏଠି ମାନେ ଭାଇ, ଅଙ୍ଗୁର ରେଟ୍ କେତେ ଅଛି ଭାଇ? ଦେଖନ୍ତୁ, 120 ଟଙ୍କାର A1 ଅଙ୍ଗୁର। ଏଇ ଅଙ୍ଗୁର ଆପଣ ଯାଆନ୍ତୁ ଭୁବନେଶ୍ୱର ଯେଉଁ ସିଟି ଉପରେ କିଣିବେ, 180 ଟଙ୍କା ଫାଇନାଲ୍ ଥିବ ରେଟ୍। କାହିଁକି କହିଲେ ସେଇଟା ବଡ଼ ସହର, ବଡ଼ ସହର ନା, ଆଉ ସେଠି ଅଧିକ ରୋଜଗାର କରିଥାନ୍ତି ଯେଉଁମାନେ, ସେଇମାନେ ହିଁ ସେଠି ରୁହନ୍ତି, ଦରମା ଅଧିକ ପାଆନ୍ତି ସେମାନେ, ଯେଉଁ ଚାକିରି ଯେଉଁମାନେ କରିଥାନ୍ତି। ଯାହା ବି ହଉ, ପୁଣି ଆଉ ଥରେ ମୁଁ ଏତିକି କହି ରଖୁଛି, ଆମେ ଏ ସମାଜରେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ମଧ୍ୟ ତତ୍ପର ଓ ଚିନ୍ତିତ। ଶେଷରେ ଏତିକି କହି ରଖୁଛି, ଆଉ ଥରେ ପୁଣି ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖ।